ହ୍ୟୁମାନ ସାଗର ମୃତ୍ୟୁ ପରେ ଚୁପ୍ ବସିଗଲେ ସମସ୍ତେ। ପରିବାର ଦେଲାନି ଏଫଆଇଆର୍, ମ୍ୟାନେଜର ପପୁ କହିଥିଲେ ଗୁମର ଖୋଲିବେ। ସମସ୍ତେ ଏବେ ଚୁପ୍। ହ୍ୟୁମାନକୁ ନ୍ୟାୟ ମିଳିବ କେମିତି? ମୁହଁ ଖୋଲୁନାହାନ୍ତି ହ୍ୟୁମାନ ସାଗରଙ୍କ ମ୍ୟାନେଜର ପପୁ ଓ ପ୍ରଶାନ୍ତ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ 13 ଦିନ ବିତିଗଲାଣି। ତେବେ ହ୍ୟୁମାନ ମୃତ୍ୟୁ ମାମଲାରେ ଯେଉଁ ସସ୍ପେନ୍ସ ଲାଗି ରହିଛି, ତା ଉପରୁ ପରଦା ଉଠିବ କେବେ? କେବେ ସତ ସାମ୍ନାକୁ ଆସିବ? ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ କରିବାକୁ ରାଜ୍ୟ ତମାମ ଲମ୍ବୁଛି ଏତଲା ତାଲିକା। କିନ୍ତୁ ହ୍ୟୁମାନ ସାଗରଙ୍କ ପରିବାର ତରଫରୁ କୌଣସି ମାମଲା ଏପର୍ଯ୍ୟନ୍ତ କରାଯାଇ ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ହ୍ୟୁମାନଙ୍କ ମୃତ୍ୟୁର କିଛି ମିନିଟ୍ ପରେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା କହିଥିଲେ ଯେ ହ୍ୟୁମାନ ମୃତ୍ୟୁ ପାଇଁ ତିନି ଜଣ ଦାୟୀ ଓ ସେ ମ୍ୟାନେଜର ଦିନେଶ ବେହେରା ଓରଫ ପପୁ, ପ୍ରଶାନ୍ତ ଓ ଅର୍ପିତା ଚୌଧୁରୀଙ୍କ ନାମ କହିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାମଲା ପରିବାର ତରଫରୁ ରୁଜୁ ହୋଇନାହିଁ।
ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ସେହିପରି ହ୍ୟୁମାନ ମୃତ୍ୟୁର ମାତ୍ର କିଛି ଘଣ୍ଟା ପରେ ହ୍ୟୁମାନ ସାଗରଙ୍କ ମା ଓ ହ୍ୟୁମାନ ସାଗରଙ୍କ ମ୍ୟାନେଜର ପପୁଙ୍କ ମଧ୍ୟରେ ଜୋରଦାର ଯୁକ୍ତିତର୍କ ମଧ୍ୟ ହୋଇଥିଲା। ତେବେ ହ୍ୟୁମାନଙ୍କ ମ୍ୟାନେଜର କହିଥିଲେ, ଭାଇର କାମ ସରିଯାଉ, ସତ ଖୋଲିଦେବି। ହ୍ୟୁମାନ ଭାଇ ଇଜ୍ଜତ ପାଇଁ ଚୁପ୍ ଥିଲୁ, ଭାଇର କାମ ସରୁ, ସତ ଖୋଲିଦେବୁ ବୋଲି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସତ ଖୋଲିଲେ ନାହିଁ ଦିନେଶ ଓରଫ ପପୁ। ସେପଟେ ପରିବାର ଚୁପ୍, ଏପଟେ ଦିନେଶ ମଧ୍ୟ ଚୁପ୍। ସେପରି ଅର୍ପିତା ମଧ୍ୟ ଏ ବିଷୟରେ ସିଧାସଳଖ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ଓରଫ ପପୁଙ୍କ ପାଇଁ ଅଡୁଆ ବଢ଼ିବା ଲାଗିଛି। ହ୍ୟୁମାନଙ୍କ ମା ଶେଫାଳି ଗଣମାଧ୍ୟମ ଆଗରେ କହିଛନ୍ତି ଯେ ପୁଅର ଦେହ ଖରାପ କଥା ସେ ଆଦୌ ଜାଣିନଥିଲେ। ପପୁ ଓ ପ୍ରଶାନ୍ତ ସବୁ ଖବର ରଖୁଥିଲେ। ପୁଅର ଟଙ୍କା କାରବାର କଥା ପପୁ ଓ ପୁଅ ଜାଣିଥିବେ ବୋଲି ଶେଫାଳି କହିଛନ୍ତି। ସେପଟେ ଆଠଗଡ଼ର ଜଣେ କଣ୍ଠଶିଳ୍ପୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆଠଗଡ଼ରେ ହ୍ୟୁମାନ ଯେଉଁ ତିନୋଟି ପ୍ରୋଗ୍ରାମ କରିଥିଲେ, ସବୁର ବୁଝାବୁଝି କରୁଥିଲେ ପପୁ। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ପରିବାର ତରଫରୁ କୌଣସି ମାମଲା ରୁଜୁ ହୋଇନାହିଁ? କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ଓଡ଼ିଆ ଚଳଚ୍ଚିତ୍ର, ସାଂସ୍କୃତିକ କାର୍ଯ୍ୟକ୍ରମରେ କଣ୍ଠଦାନ କରି ବ୍ୟାପକ ଅର୍ଥ ରୋଜଗାର କରିଥିଲେ। ହ୍ୟୁମାନଙ୍କ ଟିମ୍ରେ ଥିବା ମ୍ୟାନେଜର ସହଯୋଗୀ ହ୍ୟୁମାନଙ୍କୁ ନେଇ ଷ୍ଟେଜ୍ ପ୍ରୋଗ୍ରାମ କରାଇ ବ୍ୟାପକ ଅର୍ଥ ରୋଜଗାର କରିବା ସହ ଉକ୍ତ ଅର୍ଥକୁ ନିଜ ଅକ୍ତିଆରରେ ରଖୁଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ହ୍ୟୁମାନ ଚାଲିଯିବା ପରେ ପରିବାର କେବେ ମାମଲା ରୁଜୁ କରିବେ ନା କେବେ ପପୁ ସବୁ ସତ କହିବେ? ସବୁଦିନ ପାଇଁ ହ୍ୟୁମାନ ସାଗରଙ୍କ ମୃତ୍ୟୁର ରହସ୍ୟ ରହସ୍ୟ ହୋଇ ରହିଯିବନି ତ? ତେବେ ସମୟକୁ ଅପେକ୍ଷା, କେବେ ପପୁ ସାମ୍ନାକୁ ଆସୁଛନ୍ତି ନା ଚୁପଚାପ ରହି ନିଜେ ଖସି ଯାଉଛନ୍ତି। Bureau report, Odia express.